ପୁରୀର ଐତିହ୍ୟ ବିକାଶ ପାଇଁ ସର୍ବସମ୍ମତିକ୍ରମେ ବିଧାନସଭାରେ ସଂକଳ୍ପ ଗୃହୀତ ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। କେନ୍ଦ୍ର ସରକାର ଐତିହ୍ୟ କରିଡର ପାଇଁ କେତେ ଟଙ୍କା ଦେଇଛନ୍ତି, ସେନେଇ ବିଜେପି ହିସାବ ଦେବା ପରେ କଂଗ୍ରେସ ଓ ବିଜେଡି ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପୁରୀ ଓ ଜଗନ୍ନାଥଙ୍କୁ ନେଇ ଉଭୟ ବିଜେପି ଏବଂ ବିଜେଡି ଶ୍ରେୟ ରାଜନୀତିରେ ମାତିଛନ୍ତି। ସେପଟେ ବିଜେଡି ବିଧାୟକ ଦେବୀ ମିଶ୍ରଙ୍କର ଯୁକ୍ତି ହେଉଛି, ଶ୍ରେୟ ନୁହେଁ, ଐତିହ୍ୟ କରିଡର ପାଇଁ କାମ କରୁଛନ୍ତି ରାଜ୍ୟ ସରକାର। ବିଜେପି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛି।
ଯଦି ଓଡ଼ିଶାର କିଛି ପରିଚୟ ଅଛି, ତାହେଲେ ଜଗନ୍ନାଥଙ୍କ ନାଁରେ ଆମେ ପରିଚିତ। ସେଥିପାଇଁ ଶ୍ରେୟ କିଏ ନେବ ନ ନେବ ତା ଉପରେ ମୁଁ ଯାଏନି। ଉଭୟ ରାଜନୀତି କରନ୍ତି।
କେନ୍ଦ୍ରରେ ବିଜେପି ସରକାର ହେଲା ପରେ ପୁରୀ ଜଗନ୍ନାଥ ଶ୍ରୀକ୍ଷେତ୍ରର ବ୍ୟାପକ ବିକାଶ ଏବଂ ଉନ୍ନତି ପାଇଁ ପ୍ରୟାସ ଅନବରତ ଚାଲିଛି। ଯଦି ବିକାଶ କରିବାକୁ ଏମାନଙ୍କର ଆନ୍ତରିକତା ଥାନ୍ତା, ତାହେଲେ ବହୁତ ବିକାଶ ହୋଇଥାନ୍ତା।
କୌଣସି ପ୍ରତିଯୋଗିତା ନାହିଁ। ଶ୍ରୀ ଜଗନ୍ନାଥ ହେଉଛନ୍ତି ସେ ଆମର ମୂଳ ପିଣ୍ଡ। ତେଣୁ ଇଏ ଗୋଟେ ପଦକ୍ଷେପ ଯେଉଁଥିରେ କି ସମସ୍ତେ କୌଣସି ମାୟୋପିକ୍ ଭ୍ୟୁ ନ ରଖିକିରି ସମସ୍ତେ ଆଗକୁ ଆଗକୁ ଏକୁ ଯେଉଁ ସମର୍ଥନ ସଦିଚ୍ଛା ସର୍ବସମ୍ମତିକ୍ରମେ କରିଛନ୍ତି, ତାକୁ ଆଗଭର ହେଇ ସମସ୍ତେ ଏଥିରେ ଅଂଶୀଦାର ହେବା କଥା।